କାଶୀନଗର ଜଳସେଚନ ବ୍ୟବସ୍ଥା, ନଦୀର ପାଣି ନଦୀରେ ଯାଉ। କାଶୀନଗର ବ୍ଲକରେ ଜଳସେଚନ ବ୍ୟବସ୍ଥାକୁ ଦେଖିଲେ ଯେ କୌଣସି ବ୍ୟକ୍ତି ହେଲେ କହିବେ, ନଦୀର ପାଣି ନଦୀରେ ଯାଉ, ପିତୃଲୋକ ସନ୍ତୁଷ୍ଟ ହେଉ ନୀତିରେ ଚାଲିଛି। କାଶୀନଗର ବ୍ଲକ ରାୟଗଡ଼ା ଜିଲ୍ଲା ସୀମାରେ ରହିଛି। ପଡ଼ୋଶୀରେ ଆନ୍ଧ୍ରର ଚାଷୀ ଓଡ଼ିଶାର ପାଣି ପାଇ ମାଲାମାଲ। ବଂଶଧାରା ନଦୀ ଗଜପତି ଜିଲ୍ଲାରେ 30 କିଲୋମିଟର ବହୁଛି। ଏବେ ଏବେ ନବୀନ ବାବୁଙ୍କ ଅମଳରେ ଚାରି ଗୋଟି ମେଗା ଲିଫ୍ଟ ସ୍ଥାପିତ ହୋଇଛି। ହାତ ଗଣତି କେତୋଟି ଲିଫ୍ଟ ରହିଛି, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି। ଏତଦ୍ ବ୍ୟତୀତ ପୁଲିଗୁମି ନାଳ, ମଙ୍ଗଳା ନାଳ, ବାତିପୋଇ ନାଳ, ଡ୍ୟାମ୍, ବଳଦା ନାଳ ଯାହାକି ଗାଇବା ଅଞ୍ଚଳରୁ ଆସୁଛି, ବୈଝାଲ ନାଳ, ଗୁମା ନାଳ ଏସବୁ ଚିରସ୍ରୋତା ନାଳ ରହିଥିଲେ ମଧ୍ୟ ଅନେକ ଚାଷୀ ବର୍ଷାଧାର ଉପରେ ନିଜର ଚାଷ କାର୍ଯ୍ୟ କରନ୍ତି। କୃଷ୍ଣସାଗର ସାରା ପାଖରେ ବଡ଼ ବନ୍ଧ ଓ ଛୋଟ ଛୋଟ ପୋଖରୀ ରହିଛି। ଅନେକ ଚେକ୍ ଡ୍ୟାମ୍ ଜରିଆରେ ଓ ନାଳଗୁଡ଼ିକ ଆନ୍ଧ୍ରର କଡ଼ୁମୁ, ବଳଦା, ମହାଦେଇପୁର, ଖୁରିଗାଁ, ଡିମିଲି ଅଞ୍ଚଳରେ ଥିବା 2000 ହେକ୍ଟର ଜମି ଜଳସେଚିତ ହୋଇ ବଳକା ପାଣି ନଦୀରେ ମିଶୁଛି। ସେପଟେ ଆନ୍ଧ୍ରା ଗୋଟା ବ୍ୟାରେଜ ଓ କାତ୍ରଗଡ଼ା ଠାରେ ଦୁଇଟି ଜଳସେଚନ ପ୍ରକଳ୍ପ କରି ତାଙ୍କ ଚାଷୀଙ୍କୁ ଜଳ ଯୋଗାଉଥିବା ବେଳେ ଓଡ଼ିଶା ସରକାର ଏହାର ସ୍ଥାୟୀ ସମାଧାନ କଲେ ନାହିଁ, ଯାହାଫଳରେ କାଶୀନଗର ଚାଷୀ ଗୋଟିଏ ଧାନ ଫସଲ କରି ଚୁପ୍ ହୋଇ ବସୁଛନ୍ତି। ଏଣୁ ଓଡ଼ିଶା ସରକାର ଗୋଟିଏ ବୃହତ୍ ଜଳସେଚନ ପ୍ରକଳ୍ପ ଗୁଣୁପୁର ଉପରେ ଏକ ଜଳାଶୟ କଲେ ଗୁଣୁପୁର, ସାରା, ପାଲସିଙ୍ଗି, ଖଣ୍ଡାବା, ଅଲଡ଼ା, ଶିଆଳି, ଗରିବନ୍ଧା ଦେଇ କାଶୀନଗରଠାରୁ ଖାରଡ଼ା ପର୍ଯ୍ୟନ୍ତ ଜଳସେଚନ କେନାଲ ମାଧ୍ୟମରେ ହୋଇପାରିବ। ରାଜ୍ୟ ସରକାର ଚଳିତ 5 ବର୍ଷରେ ଏହା କାର୍ଯ୍ୟକାରୀ କଲେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ଚାଷୀ ରାମପ୍ରସାଦ ପଟ୍ଟନାୟକ, ରୋକମ ରାମପ୍ରସାଦ, ରୋକମ ସତୀଶ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।
ସୁବିଧା ହଉନି।
ଆନ୍ଧ୍ର କୋଉ ଗାଁ ଯାଉଛି?
ଅଂଶା କାଡ଼ମୁ, ବଳଧା ଆଉ ସେ ଅଂଶା। ଆନ୍ଧ୍ରା ଯାକ ଆକା ପାଣି ସପ୍ଲାଏ ହେଇଯାଉଛି ଆମକୁ। ପଇଡ଼ ପଦର ଡ୍ରେନ୍ ସିନା ନାଳି ନାଳ ଆମର ଆକା ସିନା ପାଣି ଆମକୁ ନାହିଁ।